ସାଙ୍ଗମାନେ, ସଣ୍ଡେ ସ୍ପେଶାଲ ମୋତି ଶୁଖୁଆ ଫୁଲକୋବି ତରକାରୀ ଚାଲନ୍ତୁ ବନେଇବା, ଆଉ ବହୁତ ହି ବଢ଼ିଆ ଲାଗେ। ତ ଏଠି ଚୁଲି ଲଗେଇଦେଲି, କଡ଼େଇ ବସେଇ ନେଲି। କଡ଼େଇ ଗରମ ହେଇଗଲା ପରେ ସୋରିଷ ତେଲ ଟିକେ ଅଧିକା କରିକି ଦେଇଦେବେ। ଯଦି ଆପଣମାନେ ସୋରିଷ ତେଲ ନ କରୁଛନ୍ତି, ରିଫାଇନ୍ ତେଲ ବି ଦେଇପାରିବେ। ତେଲ ବଢ଼ିଆ ସେ ଗରମ ହେଇଗଲେ ଟିକେ ମିଡ଼ିୟମ୍ ସାଇଜ୍ର କୋବିକି ଏଇଠି କାଟିକି ରଖିନେଇଥିଲୁ। କ୍ୱାଣ୍ଟିଟି ଅନୁସାରେ ଆପଣଙ୍କ ମେମ୍ବର ହିସାବରେ ଆପଣମାନେ କୋବି ପକାଇବେ। ଏଇଠି ଆମେ 5-6 ଜଣଙ୍କ ହିସାବରେ କରିଛୁ। ତ ଏଇଠି ଭଲସେ କୋବି ଗୁଡ଼ାକୁ ପୁରା ଲାଲ ଲାଲ କରି ଭାଜିଦେବା, ତାର ଯେମିତି କଞ୍ଚା ସ୍ମେଲ୍ ପଳେଇବ। ତା ସହିତ ସେ ଟିକେ ବଢ଼ିଆ ଭାଜି ହେଇଗଲା ପରେ ଆଳୁ ସାରୁକୁ ସେଥିରେ ଟିକେ ଭାଜିଦେବା। ଭାଜି ସାରିକି ଏପଟେ ଆମର କ'ଣ କରୁଛୁ ନା, ଗୋଟେ ମସଲା ତା ପାଇଁ ରେଡ଼ି ହେଇଯାଇଛି। ଅଦା, ତା ସହିତ ପିଆଜ, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରା ଦେଇକି ତାକୁ ଗୋଟେ ପୁରା ଫାଇନ୍ ପେଷ୍ଟ ବନା ହେଇଯାଇଛି। ଦେନ୍ ଏପଟେ ଆମର ମସଲା ବାଟିକି ଆଣିବା ଭିତରେ କୋବି ଭଜା ପୁରା ରେଡ଼ି ହେଲା, ତାକୁ ଖୋଲିଦେଲୁ। ଏପଟେ ସେଇ କଡ଼େଇରେ କିଛି ଅଳ୍ପ ତେଲ ଦେଇକି ଏଠି ଶୁଖୁଆକୁ ପୁରା ଭାଜିଦେଲୁ। ଏଇଟା ତ ମୋତି ଶୁଖୁଆ ଆମେ କହୁଛେ ଏପଟ ସାଇଡ଼୍ରେ। ତ ଆପଣମାନେ ଶୁଖୁଆକୁ କ'ଣ କହୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଶୁଖୁଆ ବଢ଼ିଆ ସେ ପୁରା ଖଡ଼ଖଡ଼ ହେଇଗଲା, ତାକୁ ପ୍ଲେଟ୍ରେ ଗୋଟେ ଖୋଲିଦେଲୁ। ସେ କଡ଼େଇରେ କିଛି ତେଲ ଦିଆହେଲା, ଦେଲି ଏଠି ଗୋଟା ଜିରା, କିଛି ସୋରିଷ। ସେ ବଢ଼ିଆ ସେ ଫୁଟିଗଲା ପରେ ଫାଳେ ପିଆଜକୁ ଏଠି ଦେଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ଏଠି ଟମାଟୋ 2ଟା, ଛୋଟ ଛୋଟ ଟମାଟୋ 2ଟା କାଟିକି ରଖିଥିଲୁ, ଦେନ୍ ତାକୁ ପକାଇଦେଲୁ। ପକାଇ ଦେଇକି ତାକୁ ବଢ଼ିଆ ସେ ସନ୍ତୁଳି ଦେବା। ଏବେ ଦେବା ଲଙ୍କା ଗୁଣ୍ଡ, ତାପରେ ଦେବା ହଳଦୀ ଗୁଣ୍ଡ। ଦେଇକି ତାକୁ କିଛି ସମୟ ପାଇଁ ଏମିତି କଷିବା, ଟମାଟୋରୁ ଯେମିତି ଖଟା ଅଂଶ ପାଣି ମରିଯିବ। ତାପରେ ଯେଉଁ ମସଲାଟାକୁ ବାଟିକି ରଖିଥିଲେ ଏଠି ଦେଇଦେବା। ଦେଇସାରି ତାକୁ ବଢ଼ିଆ ସେ ସିମ୍ କରିକି ଜାଳଟାକୁ ବେଶୀ ସମୟ କଷିବା। ତାପରେ ଏଠି କଷିବା, ତାର ସାଇଡ଼ରୁ ଯେମିତି ତେଲ ଅଂଶ ଛାଡ଼ି ଆସିବ, ତାପରେ ଯାଇକି ଆମେ ପାଣି ଦେବା। ଏଠି କଷାକଷି ପରେ ସ୍ୱାଦ ଅନୁସାରେ ଲାଷ୍ଟକୁ ଦିଆହେଲା ଲୁଣ। ତ ଆପଣ କମ୍ ବେଶୀ କରିକି ଆପଣଙ୍କ ହିସାବରେ ଆପଣ ଏଠି ଲୁଣ ଦେବେ। ଦେନ୍ ଏବେ ଲୁଣଟା ଦେଇସାରିଲା ପରେ ଟମାଟୋ ଆମର ବହୁତ ଶୀଘ୍ର ମେଲ୍ଟ ହେଇଯାଏ, ସେଥିପାଇଁ ଟମାଟୋ ଉପରେ ଲୁଣ ହିଁ ଦିଆଯାଏ। ଦେନ୍ ଏଠି ଦେବା ଜିରା ଗୁଣ୍ଡ, ତା ସହିତ ଧନିଆ ଗୁଣ୍ଡ। ଏଠି ଦେଇଦେବା ଆମେ ଟିକେ ଚିକେନ୍ ମସଲା। ତ ଆପଣମାନେ ଚାହିଁଲେ ଏଠି ଫିସ୍ ମସଲା ବି ପକାଇ ପାରିବେ। ଏଠି ଦେଇକି ତାକୁ କିଛି ସମୟ ବଢ଼ିଆ ସେ କଷିବା। କଷି ସାରିଲା ପରେ ଯେଉଁ ଆଳୁ ତା ସହିତ ଯେଉଁ କୋବିକି ଭାଜିକି ରଖିଥିଲେ ତାକୁ ଦେଇଦେବା। ଦେଇକି ତାକୁ ଏମିତି କିଛି ସମୟ କଷିବା, ଅଳ୍ପ ଅଳ୍ପ ପାଣି ଦେଇକି। କଞ୍ଚା ମସଲାର କଞ୍ଚା ସ୍ମେଲ୍ ବି ଯିବ, ତା ସହିତ ଏସବୁ ଜିନିଷ ବି ହାଲକା ହାଲକା ସିଝିଯିବ। ଦେନ୍ ଏଠି ଆମର ବଢ଼ିଆ ସେ କଷି ହେଇଗଲା ପରେ ଏଠି ପାଣି ଦେଇଦେଲୁ, ତାକୁ ଏବେ କଭର୍ କରିଦେଲୁ। ତାପରେ ଏଠି ଗପ୍ ଗପ୍ ହେଇକି ପୁରା ବଢ଼ିଆ ସେ ଫୁଟିଗଲାଣି, ଦେଖୁଛନ୍ତି କଲର୍, ତରକାରୀ ବି ମଧ୍ୟ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ଚେକ୍ କରିନେଲୁ, ତ ଆଳୁ ସାରୁ ସବୁ ସିଝିଯାଇଛି। ମୋତି ଶୁଖୁଆ ଯେଉଁ ଭାଜିକି ରଖିଥିଲୁ ତାକୁ ପକାଇଦେଲୁ। ଏବେ ଆମର ରେଡ଼ି ହେଇଗଲା ମୋତି ଶୁଖୁଆ କୋବି ଝୋଳ। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ।